ଯଦି ମା ମୋତେ ଅଯୋଗ୍ୟ କହିଲେ ତେବେ ତାଙ୍କୁ ଯୋଗ୍ୟ ହୋଇ ଦେଖାଇବି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରୋହିତ ପୂଜାରୀ। ଯେବେ ସେ ଶୁଣିଲେ ତାଙ୍କୁ ରାସେଶ୍ୱରୀ ଅଯୋଗ୍ୟ ବୋଲି କହିଲେ।
ଦେଖ, ମା ହିସାବରେ ସେ ତାଙ୍କର କିଛି କଥା ତ କହିବେ, ଆଉ ମା ମାନେ ହିଁ ପୁଅମାନଙ୍କୁ କହେସନ୍, ଇଏ ମୋର ଅଯୋଗ୍ୟ ପୁଅ, ଇଏ ମୋର ଅପାରଗ ପୁଅ। ତ ମା ଯଦି କହିଛନ୍, ମୁଇଁ ଏଇଟା ଗ୍ରହଣ କରୁଛେ, କିଛି ଅସୁବିଧା ନାହିଁ। ମୁଇଁ ଚେଷ୍ଟା ମୋର ଏଇଟା ହିଁ ରହିବା, ମୁଇଁ କେନ୍ତା ଆଗକେ ଯେନ୍ କେନ୍ତା ଯୋଗ୍ୟ ହେମି ଆଉ ମାକେ ବି ସମ୍ମାନ ଦେମି ଏବଂ ଆମର ସମ୍ବଲପୁରବାସୀଙ୍କୁ ବି ସମ୍ମାନ କରିପାରିବି।
ରାସେଶ୍ୱରୀ ପାଣିଗ୍ରାହୀ ଦଳ ଛାଡ଼ିବା ଦଳ ପାଇଁ ଦୁର୍ଭାଗ୍ୟଜନକ ଅଟେ, ଏଭଳି କିଛି ନିଜ ପ୍ରତିକ୍ରିୟା ରଖିଛନ୍ତି ରୋହିତ ପୂଜାରୀ। ସେ ଏବଂ ତାଙ୍କ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମା ଭଳି ରାସେଶ୍ୱରୀଙ୍କୁ ସମ୍ମାନ ଦେଇ ଆସୁଥିଲୁ, ଆଉ ଆଗକୁ ମଧ୍ୟ ଦେବୁ ବୋଲି ସେ କହିଛନ୍ତି। ତେବେ ତାଙ୍କ ପାଖକୁ ଯାଇ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ବି ନେଇଥିଲୁ, କିନ୍ତୁ କଣ ହେଲା କେଜାଣି, କାହିଁକି ରାସେଶ୍ୱରୀ ଏବେ ଦଳରୁ ଇସ୍ତଫା ଦେଇଛନ୍ତି।
ଆମ ଲାଗି ଅତ୍ୟନ୍ତ ଦୁଃଖର କଥା, କାହିଁକି ଆମର ରାସେଶ୍ୱରୀ ମ୍ୟାଡ଼ାମ୍ ଆମର ସମସ୍ତଙ୍କର ମା ବାଗି ଥିଲେ। ଆଉ ମୋର ବିଶେଷ ଭାବରେ ମୁଇଁ କିଛି ଦିନ ତଳେ ମୁଇଁ ଆଉ ମୋ ମିସେସ୍ ଆମେ ତାଙ୍କୁ ଯାଇକି ଆଶୀର୍ବାଦ ନେଇଥିଲୁ ତାଙ୍କ ଘରକେ ଯାଇକି, ଏବଂ ବବି ଭାଇ ବି ତାଙ୍କର ପାଦ ତଲେ ଜୁହାର ହେଇକି ତାଙ୍କଠୁ ଆଶୀର୍ବାଦ ନେଇଥିଲେ। ତ ବବି ଭାଇ ବି ତାଙ୍କୁ ମା ହିସାବରେ ଦେଖୁଥିଲେ, ମୁଇଁ ବି ମା ହିସାବରେ ଦେଖୁଥିଲି। ଆଉ ଏନ୍ତା ନିଷ୍ପତ୍ତି କାହିଁକି ନେଲେ, ଏଇଟା ନିଶ୍ଚିନ୍ତ ଭାବରେ ଆମ ଲାଗି ସମସ୍ତଙ୍କ ଲାଗି ଦୁଃଖର କଥା। ଆଉ ମୁଇଁ ଭାବୁଛି ଏଛେନ୍ ବି ସେ ତାଙ୍କ ନିଷ୍ପତ୍ତି ବଦଲୁ, ଏଇଟା ମୋର ତାଙ୍କଠୁ ବିନତି ରହିବା।
ଦଳ ପାଇଁ କେତେ କ୍ଷତିକାରକ ହେବ ବୋଲି ଆମେ ଆଶା?
ନା ଦେଖନ୍ତୁ, ଦଳ ତ ନବୀନ ପଟ୍ଟନାୟକଙ୍କ ନାଁରେ ଚାଲିଛେ, ତାଙ୍କ ନାଁରେ ଭୋଟଟା ଅଛେ। ଲେକିନ୍ ଆମର ସେ ଗୋଟେ ଦଳର ପୂର୍ବତନ ବିଧାୟିକା ଥିଲେ, ଆମର ନେତୃତ୍ୱ ନେଉଥିଲେ ଆମର ସମସ୍ତଙ୍କର। ଆମେ ତ ସବୁବେଳେ ତାଙ୍କ ସାଙ୍ଗେ ଥିଲୁ। ଯେ କାଣା ଏନ୍ତା ନିଷ୍ପତ୍ତି ନେଲେ, ଆମ ଲାଗି ଦୁଃଖର ବିଷୟ।
ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟତା ପଦରୁ ତଥା ସମସ୍ତ ପଦରୁ ଇସ୍ତଫା ଦେଇସାରିଛନ୍ତି। ଆଜି ନିଜ ଆବାସିକ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ବିଜେଡି ଦଳରୁ ସେ ଇସ୍ତଫା ଦେଉଛନ୍ତି। ଯେଉଁ ଲୋକ ଦଳର ଶୀର୍ଷ ନେତୃତ୍ୱ ଅପାରଗ ବୋଲି କହିଥିଲେ, ସେହି ଲୋକକୁ ହିଁ ବିଜେଡି ସମ୍ବଲପୁରର ସମ୍ବେଦନଶୀଳରୁ ପ୍ରାର୍ଥୀ ବୋଲି କହିଛନ୍ତି। ତେବେ ଆଗରୁ ମୁଁ ସମାଜସେବା କରୁଥିଲି, ତେବେ 2014ରୁ 19 ପର୍ଯ୍ୟନ୍ତ ବିଜେଡି ଦଳ ସାମୂହିକ ସେବା କରିବା ପାଇଁ ସୁଯୋଗ ବି ପାଇଥିଲେ। ତେଣୁ ବିଗତ ଦିନରେ ସମାଜସେବା ଆଗକୁ ଜାରି ରଖିବେ ବୋଲି ମଧ୍ୟ ସେ କହିଛନ୍ତି।
ସମ୍ବଲପୁରର ସ୍ୱାଭିମାନ ଆଉ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡ଼ି ପାର୍ଟିରୁ ଇସ୍ତଫା ଦେଇଛି। ସମ୍ବଲପୁରର ସ୍ୱାଭିମାନ ଏଥିପାଇଁ କହୁଛି, ଅସ୍ମିତା ଏଥିପାଇଁ କହୁଛି, ଜଣେ ଲୋକ ଯାହାକୁ ସେମାନେ ଏଇଠି ଟିକେଟ୍ ଦେଇଛନ୍ତି ଲଢ଼ିବା ପାଇଁ, ସେଇ ଲୋକକୁ ସେଇମାନେ ହିଁ କହିଥିଲେ ଅପାରଗ ବୋଲିକିରି। ସେଇ ଅପାରଗ ଲୋକକୁ ସମ୍ବଲପୁର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ, ଯେଉଁଟାକି ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଦ୍ୱିତୀୟ କ୍ୟାପିଟାଲ, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଠି ଆଣିକି ତାଙ୍କୁ ଏବେ ଠିଆ କରାଇଲେ। ସମ୍ବଲପୁରରେ ନେତା ନଥିଲା ଭଳିଆ ବାହାରୁ ଆସିକରି ଏଠି କଣ୍ଟେଷ୍ଟ କରୁଛନ୍ତି। ଏଇଥିପାଇଁ ସମ୍ବଲପୁରର ମାଟି ପାଇଁ, ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ପାର୍ଟିରୁ ଇସ୍ତଫା ଦେଇଛି। ମୁଁ ଆଗାମୀ ଦିନରେ ମୋର ପ୍ରଫେସନ୍ ହେଉଛି ସମାଜସେବା। ସମାଜସେବା ମୁଁ କରୁଥିଲି। ମଝିରେ ମୋତେ ସେମାନେ ଗୋଟେ ସୁଯୋଗ ଦେଇଥିଲେ ସାମୂହିକ ଭାବରେ ସେବା କରିବା ପାଇଁ, ଆଉ ସେଇଟା ଆପଣମାନେ ସହଯୋଗ କରିଥିଲେ, ଲୋକ ସହଯୋଗ କରିଥିଲେ। ସେଥିପାଇଁ 5 ବର୍ଷ ମୁଁ ଲୋକଙ୍କର ସେବାରେ ଥିଲି। 5 ବର୍ଷ ପରେ ଯେତେବେଳେ ବାକି 19ରୁ 25 ପର୍ଯ୍ୟନ୍ତ ବି ଯଦିଓ ମୁଁ ଭୋଟ MLA ନଥିଲି, ତଥାପି ଲୋକଙ୍କ ସାଙ୍ଗରେ ମିଶିକି ଥିଲି ଆଉ ସମାଜ ସେବା ମୋର ଜାରି ରଖିଥିଲି। ସମାଜ ସେବା ମୋର ସେତେବେଳେ ବି ଜାରି ରଖିଥିଲା, ଆଉ ଆଜି ଦିନରେ, ଆଗାମୀ ଦିନରେ ବି ମୋର ସମାଜ ସେବା ଜାରି ରହିବ।
ତେବେ ଆଗକୁ କୌଣସି ଦଳରେ ଯୋଗ ଦେବାର ନାହିଁ କି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାର ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଆଜି ସେ ଇସ୍ତଫା ଦେବା ସମୟରେ ପରୋକ୍ଷରେ ସମ୍ବଲପୁରର ବିଜେଡି ପ୍ରାର୍ଥୀ ହୋଇଥିବା ରୋହିତ ପୂଜାରୀଙ୍କୁ ହିଁ ଟାର୍ଗେଟ କରିଥିଲେ। ଅପରପଟେ ରାସେଶ୍ୱରୀଙ୍କ ସମର୍ଥକମାନେ ଦଳୀୟ ପଦପଦବୀରୁ ବି ଇସ୍ତଫା ଦେଇଦେଇଛନ୍ତି।
ଗଲା 10 ବର୍ଷ ସବୁ ପ୍ରକାର ସାମର୍ଥ୍ୟ ଲଗେଇକିରି ଦଳ ଲାଗି କାମ କରିଥିଲୁ, କିନ୍ତୁ ଏବେ ମନେ ହେଲା ନେତାମାନଙ୍କର ଆଉ କର୍ମୀମାନଙ୍କର ଭିତରେ ଦଳରେ କିଛି ସାମଞ୍ଜସ୍ୟ ନାଇଁନ। କର୍ମୀମାନଙ୍କର ଯେଉଁ ମର୍ଯ୍ୟାଦା ରହିବାର କଥା ସେଟା ବି ନାଇଁନ। ସେଥିର୍ଲାଗି ଆମେ ଦଳ ଛାଡ଼ିକରି ଆମେ ବର୍ତ୍ତମାନ ସ୍ୱାଧୀନ ହିସାବେ ଅଛୁ।
ଅନ୍ୟପକ୍ଷରେ ଏନେଇ ଜିଲ୍ଲା ବିଜେଡି ସଭାପତି ତଥା ଚଳିତ ନିର୍ବାଚନରେ ବିଜେଡିରୁ ସମ୍ବଲପୁର ପ୍ରାର୍ଥୀ ହୋଇଥିବା ରୋହିତ ପୂଜାରୀ କହିଛନ୍ତି ଯେ ସେ ରାସେଶ୍ୱରୀ ଦଳ ଛାଡ଼ିବା ଆମ ପାଇଁ ଦୁର୍ଭାଗ୍ୟଜନକ ଅଟେ।
ସେ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମା ଭଳି ସମ୍ମାନ ଦେଇ ଆସୁଥିଲେ ଏବଂ ତାଙ୍କ ଆଶୀର୍ବାଦ ବି ନେଇଥିଲେ। ତେବେ ଆମକୁ ଚଳିତ ନିର୍ବାଚନୀ ବୈତରଣୀ ପାର କରାଇବେ ବୋଲି ଆଶା ବି ଥିଲା, କିନ୍ତୁ ସେ କ'ଣ ପାଇଁ ଦଳ ଛାଡ଼ିଲେ ତାହା ସେ ଯାଏଁ ଜାଣିପାରୁନାହାନ୍ତି। ସୂଚନା ଅନୁଯାୟୀ ରାସେଶ୍ୱର ପାଣିଗ୍ରାହୀ ଗତ 2014 ନିର୍ବାଚନରେ ସମ୍ବଲପୁର ସିଟ୍ରୁ ପ୍ରଥମ ଥର କରି ବିଜେଡି ଦଳରୁ ପ୍ରାର୍ଥୀ ହୋଇ ବିଜେପିର ଟାଣୁଆ ନେତା ଜୟନାରାୟଣ ମିଶ୍ରଙ୍କୁ ନିର୍ବାଚନରେ ପରାସ୍ତ କରି ସମ୍ବଲପୁରରେ ପ୍ରଥମ କରି ବିଜେଡିର ବିଜୟ ବାନା ଉଡ଼ାଇଥିଲେ। ତେବେ ଦଳ ଛାଡ଼ିବା ପରେ ସମ୍ବଲପୁରରେ ଏବେ ବିଜେଡିର କ'ଣ ସ୍ଥିତି ହେବ ତାହାକୁ କେବଳ ଅପେକ୍ଷା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।